ବିହାର ଗୋଖାଦ୍ୟ ଦୁର୍ନୀତି ମାମଲା ପଞ୍ଚମ ମାମଲାରେ ଲାଲୁ ଯାଦବଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଲଗାଇଲେ 60 ଲକ୍ଷ ଟଙ୍କା ଜରିମାନା।
କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ଅତିରିକ୍ତ ଏସ୍ପିଙ୍କୁ ଅବସର ଦେଲେ ସରକାର। ସେପଟେ ଆସନ୍ତା ଗୁରୁବାରକୁ ଘୁଞ୍ଚିଲା ତ୍ରିନାଥଙ୍କ ଜାମିନ ଆବେଦନର ଶୁଣାଣି।
ନିର୍ବାଚନୀ ହିଂସା ଘଟଣାରେ 42 ଗିରଫ। ସାମ୍ବାଦିକଙ୍କୁ ମାଡ଼ ଘଟଣାରେ 11 ଗିରଫକୁ କୋର୍ଟ ଚାଲାଣ ନେଇ ଏସ୍ପିଙ୍କ ସୂଚନା। ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ପ୍ରତିବାଦ। 7 ଦିନ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବାକୁ ନିଷ୍ପତ୍ତି।
ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଇସିଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। 27 ଜିଲ୍ଲାର 64 ବ୍ଲକରେ 163 ଜିଲ୍ଲା ପରିଷଦ ଆସନ ପାଇଁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ।
ଭୋଟ ଗଣତି ବେଳେ କୋଭିଡ କଟକଣା କୋହଳ କଲେ ରାଜ୍ୟ ନିର୍ବାଚନ କମିଶନ। 48 ଘଣ୍ଟା ପୂର୍ବରୁ ଆବଶ୍ୟକ ନାହିଁ ଆରଟିପିସିଆର ଟେଷ୍ଟ। କେବଳ ଥର୍ମାଲ ସ୍କାନିଂ ପରେ ପ୍ରବେଶ ଅନୁମତି।
ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ସମୀକ୍ଷା। ସ୍ଥିତି ଅନୁଧ୍ୟାନ କଲେ ଏଏସ୍ଆଇ ଡିଜି ଭି ବିଦ୍ୟାଭାରତୀ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରକଳ୍ପର ମାଷ୍ଟର ପ୍ଲାନ୍ ଉପରେ ବିସ୍ତୃତ ଆଲୋଚନା। ସମସ୍ତଙ୍କ ସହମତିରେ ମାଷ୍ଟର ପ୍ଲାନ୍ରେ ସାମାନ୍ୟ ପରିବର୍ତ୍ତନ।